ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, ସେୟାର ବି କରୁନାହାନ୍ତି। ସେୟାର ଟିକେ କରନ୍ତୁ, ଲାଇକ୍ ବି କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର। ତ ମୁଁ ଆସିକି ପାର୍ଲରରେ ପହଞ୍ଚିଗଲିଣି, ପାର୍ଲରରୁ ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଆପଣମାନଙ୍କୁ ସେୟାର କରିବି ଆଜି କ'ଣ କାମ କରୁଛି, କ'ଣ ନାହିଁ, କ୍ଲାଏଣ୍ଟ କ'ଣ କିଏ କେମିତି ଆସୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆଉ।
ତ ଆଜିର ସକାଳ ମୋର ଆରମ୍ଭ ହୋଇଗଲାଣି ଥ୍ରେଡ଼ିଂରୁ। କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି। ତ କ୍ଲାଏଣ୍ଟ ଆସିକି ଅଧଘଣ୍ଟା ହେଲାଣି ୱେଟ୍ କରିଥିଲେ। ମୋର ଆସିଥିଲେ କ୍ଲାଏଣ୍ଟ ଦୁଇ ଜଣ, ଥ୍ରେଡ଼ିଂ କଲେ ଆଉ ହେୟାର କଟ୍ କଲେ। ତ ଇଏ ଆସିଥିଲେ, ଅଧଘଣ୍ଟା ୱେଟ୍ କଲେ, ଦେନ୍ ତାଙ୍କର କାମ ମୁଁ ଷ୍ଟାର୍ଟ କରିଦେଲିଣି। ଥ୍ରେଡ଼ିଂ କରିବେ ଆଉ ଫୋରହେଡ଼୍ କରିବେ, ଅପର ଲିପ୍ସ ଆଉ ଚିନ୍। ତ ତାପରେ ସେ you ସେପ୍ର ହେୟାର କଟ୍ କରିବେ, ଡିପ୍ you. Hair ବହୁତ ପତଳା ଅଛି, ତ ସେଥିପାଇଁ ସେ କହିଲେ କି ରେଜର୍ କଟ୍ କି ଲେୟାର କଟ୍ କି ଷ୍ଟ୍ରିପ୍ କଟ୍ ଏଗୁଡ଼ା କିଛି ମାନେ ଭଲ ଲାଗିବନି, କିଛି ଜଣା ପଡ଼ିବନି, ଯେହେତୁ ହେୟାରଟା ବହୁତ ପତଳା ଅଛି। ତ ତାଙ୍କର ଡିପ୍ you cut କରୁଛି। ତ ତାପରେ ସେଟିଂ ଦେବି, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ମୁଁ କଟିଂ କରୁଛି, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓରେ ଯେଉଁମାନେ ସମସ୍ତେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ।
ମୁଁ ତ ଦେଖେଇଲି କି କ୍ଲାଏଣ୍ଟ ଆସିଥିଲେ, ହେୟାର କଟ୍ କଲେ, ଥ୍ରେଡ଼ିଂ କଲେ ଆଉ ସେ ବହୁତ ଟାଇମ୍ ୱେଟ୍ କରିଥିଲେ। ତା ପୂର୍ବରୁ ଆସିଥିଲେ ଦୁଇ ଜଣ କଟିଂ କରିବା ପାଇଁକି ଆଉ ଥ୍ରେଡ଼ିଂ କଲେ ଆଉ ଜଣେ କ୍ଲିନ୍ ଅପ୍ କଲେ। ତ ସିଏ 15 ମିନିଟ୍, 20 ମିନିଟ୍ ୱେଟ୍ କଲେ ଆଉ ତାପରେ ଥ୍ରେଡ଼ିଂ ଆଉ ହେୟାର କଟ୍ କରିକି ଗଲେ। ତ ଯେବେ ରହୁଛି ପାର୍ଲର ପୁରା ଫାଙ୍କା ରହୁଛି ଆଉ ଭିଡ଼ ବି ରହୁନି, କିନ୍ତୁ ଜଣେ ଆସିକି କ୍ଲାଏଣ୍ଟଙ୍କର କାମ କଲାବେଳକୁ ମୁଁ ଏକୁଟିଆ ରହୁଛି ଆଉ ଜଣେ ଯଦି 10 ମିନିଟ୍, 15 ମିନିଟ୍ ୱେଟ୍ କରୁଛନ୍ତି, ମୋତେ ବି ଆଉ ଭଲ ଲାଗୁନି ଆଉ ମୁଁ ବି ଭିଡ଼ିଓ ସେଥିପାଇଁ ଆଉ ବନଉନି। ସେଥିପାଇଁ ଆଜି ଟିକେ କ୍ଲାଏଣ୍ଟ ଆସିଥିଲେ, ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି କାମ ହେଉଛି, କ'ଣ ନାହିଁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ କାମ ହାଲକା ଫୁଲକା ଟିକେ ଅଛି, ମୁଁ ଟିକେ ସାରିଦିଏ। ତା ଭିତରେ ଆପଣମାନେ ଦେଖନ୍ତୁ ପୂଜା ଘରେ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବା।
ଗାଧୁଆ ପାଧୁଆ ସରିଗଲାଣି। ସକାଳେ ବୋଉ କ'ଣ ରୋଷେଇ ଫୋଷେଇ କରାହବ ଆଜି?
ଅରୁଆ ଭାତ, ଡାଲି, ସୋମବାର ସୁମିଦେଇର ମୁଗ ଡାଲି, ଅରୁଆ ଭାତ, ଶାଗ ଭଜା ଆଉ ଆମର ଉଷୁନା ଭାତ।
ଅରୁଆ ଭାତ ହବ ଆଜି ସୋମବାର ପାଇଁକା। ଅରୁଆ ଭାତ, ମୁଗ ଡାଲମା ଆଉ ଶାଗ ଭଜା। ଆଉ କ'ଣ?
ପିଠା। ପିଠା।
ରାତି ପାଇଁ।
ରାତି ପାଇଁ କାକରା ପିଠା।
କି ପିଠା ହବ?
କାକରା ପିଠା।
ତ ମୁଁ ଗାଧେଇକି ପଳେଇ ଆସିଥିଲି। ଏପଟେ ବୋଉ କାକରା ପିଠା ପାଇଁ ପାଣି ବସା ବସି କରିଦେଇଛି ଚୁଲିରେ। ଆଉ ମୁଁ ଖାଇସାରିଲା ପରେ ଆମେ ମିଶିକି କରିବୁ, ଶଶୀ ବୋଉ, ମୁଁ। ବୋଉ କରିବ, ମୁଁ ଟିକେ ଟିକେ ହେଲ୍ପ କରିବି ତା ସାଙ୍ଗରେ। ଆଉ ତୁ ଖାଇବୁ ତରଭୁଜ?
ମୁଁ ଖାଇସାରିଛି।
ସେ ଖାଇକି ମୋ ପାଇଁ ରଖିଛି।
ଖାଇକି ଏତିକି ରଖିଛି।
କାଲି ଖାଇଥିଲେ ତରଭୁଜ, ପୁଣି ଆଜି।
କାଲି ମୁଁ ଖାଇନଥିଲି ବୋଲି ଆଜି ଖାଇଲି, କିନ୍ତୁ ମୋ ପେଟ ପୁରିଗଲା।
ଖାଇବାକୁ
ଦୁଇ ତିନି ପିସ୍ରେ ପୁରା ପେଟ ଫୁଲ।
କାଲି ଆମେ କହିଲୁ ଖାଇବୁନୁ, ବେଶୀ ହେଇଯିବ ତରଭୁଜ।
ତୁ ଖାଉ ଖାଉ ଖାଇଦେଲ।
ଛୋଟଟା ନା, ଫାଳ ଦି ଫାଳ କରିଥିଲୁ। ଏଠି ଶଶୀଧର ବୋଉର ପୁରା ରେଡ଼ି ହେଇଗଲେଣି ପକେଇବା ପାଇଁ। ପାଣି ବି ଫୁଟିଲାଣି। ଆଜି ହବ ତ? ଆଜି ଟିକେ କମ୍ ଗରମ ଜଣାପଡ଼ୁଛି। ଧୀରେ ଧୀରେ ହାତରେ ଶଶୀ ଧୀରେ ଧୀରେ ପକା। ଆଜି ସେକେଣ୍ଡ ଟାଇମ୍ ବୋଧେ ହେଲା ଯେଉଁ କାକରା ପିଠା ଏଇ ଚୁଲିରେ। ରୋଷେଇ କେତେ ବାଟ କ'ଣ ଗଲା?
ଅରୁଆ ଭାତ, ଡାଲି ହେଇଛି, ଭଜା, ଅରୁଆ ହେଇଛି, ମୁଗ ଡାଲି, ଅରୁଆ ଭାତ, ଉଷୁନା ଭାତ ବଇଛି।
ଆଜି ସୋମବାର ବୋଲି ଅରୁଆ ଭାତ, ଉଷୁନା ଭାତ
ବଇଛି। ଆଡ଼େ ପିଠା ହେଉଛି ସୋମବାର ରାତିରେ।
ରାତି ପାଇଁକା ଶୀଘ୍ର ଖରାବେଳୁ କରିଦେଇକି ଏଇଖିଣା କରିକି ରଖିଲା ବେଳକୁ ଲେଟ୍ ହେବ, ଟାଇମ୍ ଲାଗିବ। ଏସବୁ ଜିନିଷ ଟାଇମ୍ ଟେକିଂ ଜିନିଷ, ସେଥିପାଇଁ ଟିକେ ଶୀଘ୍ର କରିଦେଉଛୁ। ରୋଷେଇ ବି ସେପଟେ ବସିଛି, ଏପଟେ ଚୁଲିରେ ଆମେ କରିଦେଉଛୁ। ସୁମି ଦେଇ ଟ୍ୟୁସନ୍ କରିବା ପାଇଁ ଯାଇଛି ଆଉ ଶଶୀ ଦେଇ ଅଛି, ମୁଁ ଅଛି ଘରେ, ତ ସେଥିପାଇଁ ଆମେ ମିଶିକି ଟିକେ କରିଦେଉଛୁ।
ଜାଳ କାଢ଼ି
ଆଉ
ଆଉ କେତେ ମିନିଟ୍ ଲାଗିବ?
ସରିଗଲାଣି।
ଜନ୍ତିବା ସରିଗଲାଣି।
ସେଠି ଖଳି ଜନ୍ତା ସରିଥିଲା, ଏବେ ଆମେ ପିଠା କରୁଛୁ, କାକରା ପିଠା। ମୁଁ ଶିଖି ଯାଇଛି ପୁରା ବଢ଼ିଆ ସେ କାକରା ପିଠା। ଏଠି ମୁଁ କାକରା ପିଠା କରୁଛି, ଶଶିଧର ମୋର ମିଶିକି କରୁଛୁ। ଏଇଟା ଖଳି ଆଉ ଏଇଟା ହେଉଛି ନଡ଼ିଆ ପୁର, କାଲି ଭଜା ହେଇଥିଲା ନଡ଼ିଆ ପୁର ଏଇଟା। ଆଉ ଏଇଠି ଆମେ କରୁଛୁ ପିଠା। ଗୋଟେ ପିଠା କରିକି ଦେଖାଉଛି। ତାତିଗଲାଣି ତେଲ। ବୋଉ ଆସିକି ଗୋଟିଏ ଗୋଟିଏ ପିଠା ଆମର ବୋହିକି ନେଇଯାଉଛନ୍ତି।
ପିମ୍ପୁଡ଼ି ଭଳିଆ।
ପିଠା ସେଠି ସିଏ କରିବେ, ଛାଣିବେ। ତ ମୁଁ ଏଇଠି ଦେଖାଉଛି କେମିତି ମୁଁ ପିଠା କରୁଛି। ଏମିତି କରିଦେବେ, କରିଦେଇକି ଏଥିରେ ପୁର ଦେବେ। ଆପଣଙ୍କ ସାଇଜ୍ ଅନୁସାରେ କରିବେ। ଆମର ବେଶୀ ଛୋଟ କରାଯାଏ ନା କି ବେଶୀ ବଡ଼ କରାଯାଏ ନା।
ବର୍ତ୍ତମାନ ପିଠା ରେଡି।
ଏବେ ପିଠା ଆମର ପ୍ରସ୍ତୁତ ହେଇଗଲା।
କେବଳ ତେଲରେ ପଡ଼ିକି ଛଣାଯିବ।
ଏତିକି ପିଠା ହେଇଛି।
ବୋଉ ଏଠି ଛାଣୁଛି କାକରା।
ପିଠା ଦେଇଦିଅ, କଢ଼େଇ ତାତିଗଲାଣି, ନେଇଯିବା। ପୁରା ଫୁଲ ଫୁଲ ପିଠା ଏପଟେ ନେଇକି ଯିବା, ଦେବା ବୋଉକୁ। ହେଇଛି ବୋଧେ ଆଣିବା ପାଇଁ ଜାଳ। ଏଠି ସୁମିଦି ଆମର ପିଠା କରିଦେଉଛନ୍ତି। ବର୍ତ୍ତମାନ ପିଠାଟି ଆମର ଏବେ ଫୁଟୁଛି। କେମିତି ଲାଗୁଛି ଯେ! ମୁଁ ଏଠି ବସି ପଡ଼ିଛି, ପିଠା କରିକି ଟିକେ ଥକି ଯାଇଛି। ସେମାନେ ସମସ୍ତେ ସେଠି ଶଶି ଦେଇ ପିଠା ତିଆରି କରୁଛି, ଏପଟେ ସୁମି ଦେଇ ପିଠା ଛାଣୁଛି। କ'ଣ ଗୋଟେ ଏବେ ପାର୍ସଲ ବାଲାଟେ ଫୋନ୍ କରିଛନ୍ତି, କ'ଣ ପାର୍ସଲ ଆସିଛି। ବୋଉ ଯାଇଛି ଖରାରେ ଆଣିବା ପାଇଁ ପାର୍ସଲ। ମୁଁ ଟିକେ ଚାଳ ଘର ଦୁଆରେ ବସି ପଡ଼ିଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ବୋଉ ଆଣିକି ଆସୁ, ଦେଖିବା କ'ଣ ପାର୍ସଲ ଆସିଛି। ଆସିଗଲ ବୋଉ? କା ଡ୍ରେସ୍?
ତୋ ଡ୍ରେସ୍।
ମୋ ଡ୍ରେସ୍? ଦେଖିବା, ଖୋଲିନି, କ'ଣ ଆସିଛି। କ'ଣ କଲର୍ଟା ଜଳୁଛି।
ବଢ଼ିଆ ହେଇଛି।
ମୁଁ ଏଟା ଅର୍ଡ଼ର କରିନଥିଲି, ମୁଁ ଗୋଟେ ରେଡ଼୍ କଲର୍ଟେ ଅର୍ଡ଼ର କରିଥିଲି।
ନ ହଉ, ଏଇଟା ଭଲ ଲାଗୁଛି, ରଖ, ଆଉ କ'ଣ।
ମୋତେ କଲର୍ଟା ଦରକାର ନଥିଲା। ଗୋଟେ ସିଙ୍ଗଲ ପିସ୍ କୁର୍ତ୍ତି, ଯେଉଁଟାକି ହ୍ୟାଣ୍ଡ ୱାର୍କ ହେଇଛି।
ରହ, ମୁଁ ପିଠା
ଭଲ ଲାଗୁଛି, କିନ୍ତୁ ମୁଁ ମେରୁନ୍ କଲର୍ଟା ଅର୍ଡ଼ର କରିଥିଲି, ଏଇଟା କିନ୍ତୁ ଆସିଛି। ଅର୍ଡ଼ର କରିନଥିଲି, ମୁଁ ଗୋଟେ ମେରୁନ୍ କଲର୍ଟା ଅର୍ଡ଼ର କରିଥିଲି, ଏଟା ଆସିଛି। ପୁଣି ଏଟା ଆସିଛି ଏମ୍ ସାଇଜ୍। ମୁଁ XXL ପିନ୍ଧିବା ଲୋକ, ଏମ୍ ସାଇଜ୍। ଏଟା ଦେଖାଯାଉଛି ବଡ଼ ସାଇଜ୍, ଏମ୍ଟା ଅଛି, ହେଇଯିବ। ତଥାପି କହୁଛନ୍ତି ସମସ୍ତେ ବୋଉ ହେରିକା ଏଟା ଭଲ ଲାଗୁଛି, ରଖିଦେବି। ଆଉ ବୋଉ ପିଠା ଛାଣୁଛି। ଇସ୍, ପୁରା ଟେଷ୍ଟି ଟେଷ୍ଟି ଗୋଟେ ପିଠା ଖାଇବା ଆମେ। ବୋଉ, ଟିକେ ପିଠାଟା ଭାଙ୍ଗିନି, ଗରମ ବି ଅଛି। ଗରମ हो गया ନା? ଗରମରେ ପିଠା ଖାଇବ ତ ଡାଇରେକ୍ଟ ହିଁ ହେଇଯିବ। ମତେ ଚାତକ ଭଳିଆ ନିଆଁ
ମୁଁ ଖାଇବିନି, ମୁଁ ଆଜି ପିଠା କରିବି।
ଆଜି ହବ ସୁମି ଦେଇ ଭର୍ସେସ୍ ବୋଉ, ପିଠା ଛଣାରେ କିଏ ଜିତିବେ?
ବୋଉ।
ତ ତାଙ୍କର କମ୍ପିଟିସନ୍ ଲାଗୁଛନ୍ତି ଯେ ବୋଉ ଛାଣିକି ଉଠିଲା ବେଳକୁ ସୁମି ଦେଇ ବସୁଛି, ସୁମି ଦେଇ ଛାଣିକି ଉଠିଲା ବେଳକୁ ବୋଉ ବସୁଛି।
ତା ପାଇଁ ଯୋଉ ଭିଡିଓଟା କରିଥିଲେ ତାକୁ ଦେଖାନି।
ପିଠାଟା ପୁରା ଟେଷ୍ଟି ଅଛି।
ଫୁଙ୍କିକି ଦେ, ଫୁଙ୍କି ଦେ।
କରିଛୁ ନା ଏତେ କଷ୍ଟରେ, ତଥାପି ଟିକେ ଗରମ ଥିବ ନାଇଁ? ନେ ମା, ଟେଷ୍ଟି ଅଛି। ଟିକେ ଗରମ ଅଛି କିନ୍ତୁ ଟେଷ୍ଟ ଲାଗୁଛି।
ତାକୁ ଗରମ ଲାଗୁଛି, ମୁଁ ଖାଇହେବିନି।
ପିଠାଟା ଭଲ ହେଇଛି ନା?
ତ କାକରା ପିଠା ଏବେ ସରିଯାଇଛି। ଏବେ ଆମର ହେଉଛି ଠାକେରା ପିଠା। ଆମର ଏଇଟା ଆମ ଆଡ଼େ ଏଇଟାକୁ କୁହନ୍ତି ଠାକେରା ପିଠା। ଆଉ କାହା ଆଡ଼େ କ'ଣ କୁହାଯାଏ, ପ୍ଲିଜ୍ କମେଣ୍ଟ କରିକି ବତେଇବେ। ଆଉ ଟିକେ ଟାଇମ୍ ଲାଗିବ ବୋଧେ ଏଇଟା।
ଏଇଥରଟାରେ ଯେତିକି ପିଠା ପଡ଼ିଛି ସବୁ ମୁଁ କରିଛି ନା?
ହଁ।
ମୁଁ ସବୁ କରିଛି ଆଉ ଛାଣୁଛି ବି ଏବେ।
ଏତିକି ପିଠା ସବୁ ସୁମି ଦେଇ କରିଛି। ପୁରା ତାତି ଗଲେଣି। ଆଉ ଏତିକି ଅଛି, ସରିଯିବ ଫାଇନାଲି। ଆଉ ପୁରା ଜୋରସେ ଜଳୁଛି ଚୁଲି।
ପୁରା ଗରମ ଲାଗୁଛି ମାନେ।
ପିଠା ଖାଇବା ଆଉ ଗରମ ଲାଗିବ ନାଇଁ ନା?
ହଁ, ମୁଁ ତ ଜମା 2ଟା ଖାଇବି।
ତୁ 2ଟା ଖାଇବୁ, ଆମେ 20ଟା ଲେଖା ଖାଇବୁ। ମୁଁ ଆଜି ଗଣି ଗଣିକା 10ଟା ଖାଇବି, ଯାହା ହଉଛି ହଉ।
ହେଲେ କାକରା ବେଡ଼ୁଆ।
ବୋଉ ଛଣା ସରିନି, ବୋଉ ଆଣିକି ଦେଲାଣି, ଦିଆଯିବ ଘରକୁ ମାଇଁ ହେରିଆଙ୍କୁ ସମସ୍ତଙ୍କ ଘରେ। ବୋଉ, ଖାଇବାକୁ ଦଉନୁ କ'ଣ? ପାମ୍ପଡ଼ ପୁଣି ଛାଣିଲୁଣି ପିଠା କରି?
ପାମ୍ପଡ଼ ଛାଣିଲେ ଭାତରେ ଖାଇବ ପାମ୍ପଡ଼।
ଆଜି ସବୁ
ଭାତ, ଡାଲମା, ଶାଗ ଭଜା ପା କରୁଛୁ, ପୁଣି କ'ଣ ପାଇଁ ଛାଣୁଛୁ?
ପାମ୍ପଡ଼ ଦିଟା ପକେଇଦେଲେ, ଗରମ ତେଲରେ ପିଠା ହଉଥିଲା, ପକେଇଦେନି ଆଉ।
ଥାଉ ଏତିକି। ଧୂଆଁ ଆଖି ପଡ଼ିଲାଣି।
ଚୁଲି ଜାଳ ତ, ଚୁଲି ତ ସେ ଧୂଆଁ ହବ।
ପୂଜା ଖାଇବ?
ମୁଁ ଖାଇବିନି, ତମେ ଦି ଜଣ ଖାଇବ। କି କଥା, ମୋ ପାଇଁ ହଉଛି, ମୁଁ ଖାଇବିନି।
ଗୋଟେ ଖୋଇ ଦଉଛି, ନେ ଖାଇଦେ।
ଏକେ।
ମୁଁ ଗୋଟେ ଖାଇଦେ।
ମା ଝିଅ ଖା।
ଚାଲ ଯିବା ଖାଇବା।
ଚାଲ, ବନ୍ଦ କର। ତାକୁ ଶୀତ ଲାଗୁଛି, ସେଥିପାଇଁ ଖରା ଛିଡ଼ା ହେଇଛି।
ନା ନା, ସବୁଆଡ଼େ କଭର ଅଛି, ମୁଁ ସେଥିପାଇଁ ଠିଆ ହେଇଛି। ପୁରା ଶୀତ ବା। ରାତିରେ ଯିଏ ବ୍ଲାଙ୍କେଟ ଘୋଡ଼େଇ ହଉଛି, ତାକୁ ଦିନରେ ଶୀତ ଲାଗୁନି ନା ଆଉ କ'ଣ?
ଘୋଡ଼େଇକି ଶୋଉଛି।
ଆହୁରି ଗୋଟେ ବାହାରି ହବ, ମୁଁ ଭାବିଲି ସରିଯିବ ସେଇଟା।
ଯା ତମେ ଖାଇବ, ମୁଁ କରୁଥାଏ, ତମେ ଖାଉନା।
କି କ'ଣ ପାଇଁ?
ଆହୁରି ଅଧଘଣ୍ଟା ଲାଗିବ।
खाना तो आ गया, खाना के पास मैं हूँ और मेरी बड़ी बहन और बड़ी बहन सबसे मेरे पास है। ହିନ୍ଦୀ ମୋତେ କହି ଆସୁନି, ମାଫ କରିଦେବ ମୋତେ। ତ ଆମର ପଳେଇ ଆସିଛି ଭାତ, ମୁଗ ଡାଲି, ମୁଗ ଡାଲି ଟିକେ ପଡ଼ିଛି, ପାମ୍ପଡ଼, ଆମ୍ବ, କୋବି ଭଜା, କାକୁଡ଼ି, ବଢ଼ି ଆଉ ବାଦାମ ଛେଚା, ଶାଗ ଭଜା, ଭେଣ୍ଡି ଆଳୁ ଭଜା, କେତେ ପ୍ରକାର ଅଛି ନା। ଖାଇବାଟା ଆଜି ପୁରା ଜମିଯିବ। ଖାଇଦେବା, ବହୁତ ସମୟ ହେଲାଣି ପିଠା କରୁଥିଲେ ତ କରୁଥିଲେ। ବାଇଗଣ ରିଙ୍ଗ, ଆମ୍ବ।
ଦୁଃଖ।
ଦୁଃଖ ଧର୍ମ କରୁଛ, ଦୁଃଖ କିଛି ଦୁଃଖ ନାହିଁ, ସବୁ ସୁଖ।
ତ ଏବେ ଇଭିନିଂ ହେଇଗଲାଣି। ପୂଜା ଘରେ କ'ଣ କଲା କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କଲା। ତ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି, ଥ୍ରେଡ଼ିଂ କରିବେ ଆଉ ଫେସ୍ ଥ୍ରେଡ଼ କରିବେ। ତ କାମ ଚାଲିଛି ଆଉ ଘରକୁ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଉ।
କାମ ସବୁ ସରିଗଲା, ମୁଁ ଏବେ ବାହାରି ଯାଉଛି ଘରକୁ। ମାନେ ଟାଇମ୍ ଆସିକି ହେଇଗଲାଣି 8ଟା। ତ ଯାଇକି ଆପଣମାନଙ୍କୁ ଦେଖାଉଛି ଘରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ଦେଖିବା ଆଉ।
କ'ଣ ଇପିର ମଜା ନିଆ ହେଉଛି?
ପାର୍ଲରରୁ ବାହାରିଥିଲି, ଆଜି ମନେ ପଡ଼ିଲା ଫୋନ୍ କରିକି କହିବାକୁ କି ବୋଲେ ବୋଉ ଶଶୁ ଦେଇକି ଫୋନ୍ କରିକି ଭଏସ୍ ମେସେଜ୍ କଲେ କି ଉପମା ବୋଉ କହିବୁ କରିଥିବ, ନହେଲେ ଇପି। ତାକୁ ଭଏସ୍ ମେସେଜ୍ କରିଦେଇଥିଲି, ଖାଲି ସିଝେଇ ଦେଇଥିବ। ମୁଁ ସିଝା ଯେମିତି ଛୋଟ ଛୁଆ ଖାଆନ୍ତି ସେମିତି ବନେଇଥିବ। ଯେତେବେଳେ କହିଲେ ସେଟା କଲେ ଖାଇବୁ ତ, ମୁଁ ତାକୁ କହିଲି ନା, ନହେଲେ ଭାଜି ଦେଇଥିବ। ଖାଇବୁ କି ଟିକେ?
ନା, ମୁଁ ଖାଇବିନି।
ନା, ଇଚ୍ଛା ଅଛି ନା, ଚାହୁଁଛେ ସେ ବନେଇକି ଆଣିଥିଲା କିଏ, ଟିକେ ଦେଖେଇ ଦିଅ ତାଙ୍କୁ।
କିଏ ତୁମେ?
ମୋ ପାଇଁ ବନେଇ ଦେଇଛି।
ଇଆଡ଼େ ଟିକେ ଫୋକସ୍ କର।
ଖାଇଦେ ଟିକେ। ନା, ମୁଁ ଖାଇବିନି, ମତେ ବହୁତ ଗରମ ନା, ଟୋଟାଲି।
ତ ସନ୍ଧ୍ୟାବେଳେ ବାପା ମାର୍କେଟରୁ ପଳେଇ ଆସିଛନ୍ତି। ଆମେ ବାପା ଆଣିଛନ୍ତି ଖାଇବା ପାଇଁ ଛଣାଛଣି ଆଣିଛନ୍ତି ଆଉ ମାର୍କେଟରୁ ଜିନିଷପତ୍ର ସବୁ ଧରିକି ଆସିଲେଣି। ତ ବାପା ଏବେ ବୋଉ ଆଣିକି ଦେବ, ଆମେ ଖାଇବା। ଦେଖିବା କ'ଣ ଆଣିଛୁ। ଛଣାଛଣି ଆଉ ମିଠା ଏଇଟା।
ଗଜା।
ବାପା, ତମେ ଖାଅ, ମୁଁ ଖାଇଛି।
ମୁଁ ଗୋଟେ ଖାଇବି, ଖାଇବିନି।
ହଉ ଦିଅ, ମୁଁ ଗୋଟେ।
ନା, ମୁଁ ଖାଇଛି। ତା ବାପା ଏବେ ଆସିକି ପହଞ୍ଚିଲେଣି, ଖାଇବେ। ଆମେ ଯିବା ସେପଟେ, କ'ଣ ହେଉଛି ଦେଖିବା।
ଭାତ ହେଇଛି, ବୁଟ ଆଳୁ ଡାଲମା ହେଇଛି। ଏଇଟା ମାନେ ରାଗ ହେଇନି, ଏଇଟା ରାଗ ଅଛି।
ନା, ଏଇଟା ବିନା ପିଆଜ ରସୁଣ, ଏଇଟା ପିଆଜ ରସୁଣ।
ପୂଜା ଦିଦି, ରୁଟି ନିଅ, ମୁଁ ରୁଟି କରିକି ଆଣିକି ଦେଲି।
ଏଇଟା ହଉଛି ମଟର ତରକାରୀ, ଯୋଉଟା କି ଆସିଛି ଛୋଟ ଛୋଟ ବରା ସହିତ, ବାପା ଆଣିଛନ୍ତି।
ମୋର ଭାଗ ଖାଇଦେଲେ ସେମାନେ।
ଆରେ ଦେଖିଲେ ଦେଖିଲେ, ଗୋଟେ ଜଗନ୍ନାଥ ବାହାରିବ।
ଛୋଟ ଛୋଟ ବରା ଆସିଛି। ଏଇଟା ହଉଛି କ'ଣ ଆମର
କୁନ୍ଦୁରି ଆଳୁ।
କୁନ୍ଦୁରି ଆଳୁ ଭଜା। ଏଇଟା ହଉଛି ଆଜି ମୁଁ ଦଳିଛି, ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି, ଟେଷ୍ଟି ହେଇଛି। ପିଆଜ, ଲଙ୍କା, ରସୁଣ, ଲେମ୍ବୁ।
ଆଜିର ଭ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିହାତି ଭାବେ ଜଣାଇବେ ଭ୍ଲଗ୍ଟି କେମିତି ଲାଗିଲା।
ଯିବା ଖାଇବା।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ, bye bye, love you all, bye bye.